ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଆଜି ଛାତ ଉପରକୁ ଆମର ଦୁଇ ପୁଅ ଆଉ ଆମ ବାବୁ ସବୁ ଆସିଛନ୍ତି। ମୂଳା ଶାଗ ତୋଳୁଛେ ଆଉ ମୂଳା ଉପୁଡ଼ା ହେଉଛି। କେତେ ଗୁଡ଼ା ମୂଳା ଏଠି ଉପୁଡ଼ା ହେଇଗଲାନି।
ଏଇଟା ଶାଗ ମୂଳା ତ।
କେତେ ଗୁଡ଼ା ଉପୁଡ଼ିଲନି ଦେଖାଉନା ଆଣିକ।
କିସ କରୁଛୁ ତୁ?
ଛୁଆ ତୁ ହଉଛୁ କ'ଣ? ଡୁଡଲୁ, ବବଲୁ, ଏଗୁଡ଼ା ସଜାଡ଼ିକି ରଖା। ଦେଖନ୍ତୁ, କେତେ ଗୁଡ଼ା ମୂଳା ସବୁ ଛୋଟ ଛୋଟ ହେଇଛନ୍ତି ଜଷ୍ଟ। ଏ ପିଆଜ ଗଛ ପାଖରେ ରହିଲା, ସବୁ ଉପୁଡ଼ି ପକା ହେଉଛି। ଶାଗ ମୁଁ ଏତେ ଗୁଡ଼ା ତୋଳିଲିନି, ଆଉ ତୁଳନି ଶାଗ।
ପିଆଜ ଗଛ ଉପରେ।
ପିଆଜ ଗଛ ସାଇଡ଼ରୁ ନା। ଦେଖନ୍ତୁ, କେତେ ସୁନ୍ଦର ସବୁ ହେଇଛି। ଆଉ ଛାତ ଉପରେ ଏଇଟା ଗୋଟେ ମୂଳା ଧରିଛି। ଏତିକ ମୂଳା ଆମର ତୋଳି ସାରିଲେନି। ଆଉ ପୁଅ ତାର ଦଉଛି ସବୁ, ମୂଳାରୁ ଶାଗ ଭାଙ୍ଗିକି ଦଉଛି ସବୁ। ଛୁଆ, ଏଇ ପାଚିଲା ଲଙ୍କା ଗୁଡ଼ା ତୋଳି ଆଣନା। ଟୁଟଲୁ, ରହିଯା, କାହିଁକି ତା ସାଙ୍ଗରେ ଲାଗୁଛୁ? ଦେହ ଭଲ ଲାଗୁନି ବୋଲି ଭାଇ ସାଙ୍ଗରେ ଲାଗିବୁ ତ?
ଏଇଟା କିସ କରିବା?
ଏଟା ଶାଗରେ ପକେଇଦେବା। ଛୋଟ ଛୋଟ ହେଇଛି ତ, ବାବା ତୋଳି ଆଣିଲେ। ଏଇ ମୂଳାଟା ପୁରା ଗାଜର ଭଳିଆ, ତାର ଡିଜାଇନଟା ହେଇଛି ପୁରା ଗାଜର ଭଳିଆ। ଦିଅ। ଏବେ ଚାଲ ସେପଟେ କଳମ ଶାଗ ତୋଳିବା। ଦେଖନ୍ତୁ, ପିଆଜ କେତେ ସୁନ୍ଦର ଆମର ହେଇଗଲାନି। ଗଛ ଗୁଡ଼ିକ ସୁନ୍ଦର ହେଇଛି, ତା ମୂଳ ଭିତରେ ହେଇନଥିବ ପିଆଜ ନା? କେତେ ବଢ଼ିଆ ହେଇଛି ଦେଖନ୍ତୁ ପିଆଜ। ଗୋଟେ ମୂଳା ଶାଗ ୱିଥ୍ ମୂଳା। ଆଉ ଏଇ ଛୋଟ ଶିମ୍ବ ଗଛ, ବୁଦାଳିଆ ଶିମ୍ବ ଗଛ, ଏଇଟା ଶିମ୍ବ ଧରିଛି ଅଳ୍ପ। ଦେଖନ୍ତୁ ସମସ୍ତେ।
ନେ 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 ନେ।
ଛୁଆ, ନେ, ତୋ ବାପା ଦଉଛନ୍ତି, ନେ।
ଶାଗ ଦିଅ, ଧର ଧର ଦେ। ଦିଅ।
ଏଇ ଲଙ୍କା ଗୁଡ଼ା ବହୁତ ରାଗ ହୁଏ।
ଦିଅ।
ର ଟିକେ, ଖାଲି ଲଙ୍କା ତୋଳୁଛି ଟିକେ। ଏଁ ନା, ଏଇ ଲଙ୍କା, ହଳଦିଆ ଲଙ୍କା ପରା ଏଗୁଡ଼ା। ନା, ଆଗେ ବାଲ୍ଟିର ଇଏ ଲଙ୍କା ପକେଇ ଦେଇଛି। ଏଇ ଶାଗ ନିଅ। ଆମର ଆଉ ପାଛିଆରେ ଧରୁନାହାନ୍ତି, ବାଲ୍ଟିରେ ରଖାହେଉଛି।
ମୂଳାଟା ପକେଇଦିଆ ଭିତରକୁ।
ମୂଳା ରଖିଦେମି ତ। ଦେଖନ୍ତୁ, ଆମର ବଡ଼ି ମୁଁ ଦେଇଥିଲି କାଲି। ମଶାରୀକୁ ଆମର ଏଇ ଦଉଡ଼ିଆ ଖଟ ଉପରେ କି ଟାଇଟ୍ କରି ବାନ୍ଧିକି ତା ଉପରେ ବଡ଼ି ଦେଇଥିଲେ। ଛାତ ଉପରେ ଶୁଖା ହେଇଛି। ଦେଖନ୍ତୁ, ମୋର ପାଳଙ୍ଗ ଶାଗ କେମିତି ହେଇଛି କୁଣ୍ଡରେ। ଆଜି କାଟିବା। ଏଇଟା କାଟା ହେଇଥିଲା। ଏଇଟା ହେଉଛି କୋଶଳା ଶାଗ, ଲାଲ ଲାଲ ରଙ୍ଗର କୋଶଳା ଶାଗ। ଏପଟେ ଧଣିଆ ପତ୍ର ସବୁ କୁଣ୍ଡରେ ହେଇଛି। ଏଠି କିଛି ପିଆଜ ଲଗା ହେଇଛି। ଆଉ ଏପଟେ ମୋର ସବୁ କୁଣ୍ଡରେ ହେଉଛି ଫୁଲ ଗଛ ଗୁଡ଼ିକ ଲଗା ହେଇଛି। ଲଙ୍କା ଗଛ, ଏଇଥିରେ ବି ଗୋଟେ ଗୋଟେ ଶାଗ ସବୁ କେମିତି ହେଇଛି ଦେଖନ୍ତୁ। ଏଠି ବି ଗୋଟେ ଧଣିଆ ମଞ୍ଜି ବୁଣା ହେଇଥିଲା। ଗୋଟେ ବିଲାତି ଗଛ। ଛାତ ଉପରୁ କେମିତି ସଜନା ନାଡ଼ି ବିଛା ହେଉଛି, ବାବୁ ବିଛୁଛନ୍ତି। ସେଇଥିରେ ହବନି, ତା କଣ୍ଟା ବାଡ଼ିଟା ଆଣିଥାନ୍ତ ନା। ଏଇ ଯେଟା ଏଇନ ହବ କି ଆଡ଼ୁ?
ଘଷି ଘଷି କାଟିବ ନା।
ସେନୁ ଘଷି।
ବେଣ୍ଡ ହେଇଗଲା, ଛୁରୀ ବେଣ୍ଡ ହେଇଗଲା।
ହୁଁ, ତାକୁ ଟାଇଟ୍ କରି ବାନ୍ଧିନା। କେତେ ଫୁଲ ଆସିଛି ଦେଖନ୍ତୁ ସଜନା ଗଛରେ।
ହବନି।
ଛୁଆ ପଡ଼ିଯିବ, ସେ ନୁହିଁକି ରହୁନି। ସେ ଟାଣି ଆଣ, ସେମିତି ଟାଣି ଆଣିଲେ ଆସିବ। ହଁ।
ଯାଇଛି।
କିଠି ପଡ଼ିଲା?
ପଡ଼ିଛି।
ସେଇଠି ଚାରି ଛଅଟା ବିଛି ଆଣ। ସମସ୍ତେ ଦେଖନ୍ତୁ, ଆମର ଏତିକି ସଜନା ନାଡ଼ି ବିଛାଇଲା। ବାବୁ ବିଛୁଥିଲେ, ଏତିକି ତୋଳିଛି, ଆଉ ପରେ ତୋଳିବା। ବାପା, ସେନୁ ଛୁରୀଟା ଆଣ, ଏତିକି ପାଳଙ୍ଗ କାଟା ହେବ। ପାଳଙ୍ଗ ଶାଗଟା ଭଲ ଦେଇନି, ପାଛିଆଟା ଆଣେ। ଏମିତି କାଟିନେ ନେ ହେଲା, ପୁଣି କଅଁଳିବ। ଦେଖନ୍ତୁ କେମିତି ଶାଗ ହେଇଛି। ବହୁତ ମାନେ ଗହଳିଆ ହେଇଛି ନା କି ସାର୍? ଦେଖନ୍ତୁ, ଛାତ ଉପରୁ ଏତିକ ପାଳଙ୍ଗ ଶାଗ ମୁଁ ତୋଳିକି ଆଣିଛି। ତାପରେ ଏଠି କେତେଟା ନାଡ଼ୁକା ବାହାରିବ ତୋଳିବା। ଦେଖନ୍ତୁ, ମୋର କେତେ ବଡ଼ ନାଡ଼ୁକାଟା ହେଇଛି ଦେଖନ୍ତୁ। ଏଇଟା ଗୋଟେ, ଏଠି ଗୋଟେ, ଗୋଟେ ସେ ଭିତରେ ହେଇଛି, ସେ ଆର ପାଖକୁ ଯାଇକି ତୋଳିବା। ଏଠି ଗୋଟେ ବାହାରିବ ଏଇଟା ନାଡ଼ୁକା। ବିଲାତି ସବୁ କଅଁଳିଏ, ଛୋଟ ଛୋଟ କଷି ପଡ଼ିଗଲାନି ବିଲାତି, ଏସବୁ ପାଚିବ। ସେପଟେ ଆମର କେତେ ଗେଣ୍ଡୁ ଗଛ ହେଇଛି ଦେଖନ୍ତୁ। ଏଟା ହେଉଛି ନାଲି ଗେଣ୍ଡୁ। ଏପଟେ ବି ବିଲାତି କଷି ପଡ଼ିଛି। ଏଠି ଗୋଟେ କଲରା ବାହାରିବ, ତୋଳିବା। ଏଠି ଗୋଟେ କଲରା ଦେଖନ୍ତୁ, କେତେ ବଡ଼ଟେ ହେଇଗଲାନି। ଏଇଟା ତ ମୋର ଗୋଟେ ଅପରାଜିତା ଗଛ। ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଦୟାକରି ହୃଦୟରୁ ଲାଇକ୍ ଗୋଟିଏ ଦେବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଧନ୍ୟବାଦ।